ଆପଣମାନେ ଏଇଟା କାଣା ଧରିଛନ୍ ବୋଲି କହୁଛନ୍ କେଁ? ଏଇଟା ହେଲା ଆମର୍ ସାବୁନ, ଯେନ୍ଟାକି ମୁଇଁ ଘରେ ବନେଇଛେଁ ବହୁତ ହି କମ୍ ଟାଇମ୍ରେ, ବହୁତ ହି ବଢ଼ିଆ ସାବୁନ। ଜୁହାର, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନକେ ଆଜି ମୁଇଁ ବହୁତ ହି ବଢ଼ିଆ ସାବୁନ ଗୋଟେ ବନେଇବାଟା ମୁଇଁ ଦେଖାମି, ଯେନ୍ଟାକି ମୁଇଁ ଲିମ୍ ଆଉ ଏଲୋଭେରାର ଗୋଟେ ବହୁତ ହି ବଢ଼ିଆ ସାବୁନ ବନାମି। ଆପଣମାନେ ବି ବନାବେ। ବହୁତ ହି କମ୍ ଟାଇମ୍ରେ ବହୁତ ହି ବଢ଼ିଆ ସାବୁନ ଏବେ ଆମେ ଘରେ ବନାମା। ଚାଲନ୍, ଏବେ ଆମେ ସାବୁନ ବନେଇବାଟା ଷ୍ଟାର୍ଟ କରିନେମା। ଆପଣମାନେ ଦେଖିପାରୁଥିବେ, ମୁଇଁ ଇନ ରଖିଛେ ଏଇଟା ଲିମ୍ ପତ୍ର, ଏଲୋଭେରା ଆଉ ସୋପ୍ର ବେସ୍ ନେଇଛେ। ଆପଣମାନଙ୍କର ପାଖରେ ଯଦି ନିମ୍ ପତ୍ର ଅଛି ବୋଲେ ପୁରା ଫ୍ରେଶଟା ଏକା ନେବେ, ଆଉ ଏଲୋଭେରା ବି ଯଦି ଅଛି ବୋଲେ ଫ୍ରେଶଟା ଏଲୋଭେରା ନେବେ, ନହେଲେ ଆପଣ ଇନ ଜେଲ୍ ବି ୟୁଜ୍ କରିପାରିବେ। ଆଉ ଏବେ ଦେଖନ୍, ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛେ। ଜାର୍ରେ ମୋର୍ ଯେନ୍ ଲିମ୍ ପତ୍ର ଥିଲା, ସେଟାକେ ମୁଇଁ ଭଲ ଭାବରେ ଧୋଇ ନେଲି ଆଉ ସବୁ ଲିମ୍ ପତ୍ରକେ ମୁଇଁ କାଢ଼ିକିନା ଇନ ପକେଇଛେଁ। ଆଉ ଏବେ ଦେଖନ୍, ମୁଇଁ ଗୋଟେ ଏଲୋଭେରା ନେଇଛେଁ, ଏଲୋଭେରାକେ ବି ଭଲ ଭାବରେ ଧୋଇ ନେଲି। ଆଉ ଏଟାକେ ଦେଖନ୍, ମୁଇଁ ଏବେ ଛୋଟ ଛୋଟ ପିସ୍ରେ କାଟି ନଉଛେଁ। ଆପଣମାନେ ଇନୁ ଖାଲି ଜେଲ୍ ବି ଯଦି କାଢ଼ବାକେ ଚାହିଁବେ ବୋଲେ କାଢ଼ି ପାରବେ। ଏବେ ଆମେ ଯେନ୍ ନିମ୍ ଆଉ ଏଲୋଭେରା ଥିଲା, ସବୁକେ ଭଲ ଭାବରେ ଏଇଟା ଏବେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରି ନଉଛେଁ। ଆପଣ ଯଦି ଚାହିଁବେ ବୋଲେ ଏଇ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ଏକା ଆପଣ ଇନ ହଳଦୀ ବି ଗୋଟେ ଚାମଚ ଇନ ପକେଇକିନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ମୁଇଁ ଗ୍ରାଇଣ୍ଡିଙ୍ଗ କଲା ବେଲେ ନେଇ ପକେଇଥାଇ, ମୁଇଁ ପରେ ହଳଦୀକେ ୟୁଜ୍ କରିଥିଲି। ଏବେ ଦେଖନ୍, ମୁଇଁ ଗୋଟେ ପତଳା କପଡ଼ା ଆନିଛେଁ। କପଡ଼ାରେ ଯେତେ ଆମର୍ ନିମ୍ ଏଲୋଭେରା ଥିଲା, ସବୁକେ ଏଇଟା ମୁଇଁ ପକେଇକିନା ଭଲ ଭାବରେ ଟାଇଟ୍ରେ ଏଇଟାକେ ଚିପି ନେବି, ଯେନ୍ତା ଯେ ଆମର୍ ତାର୍ ଏଇଟା ଜୁସ୍ ଖାଲି ଇନୁ କାଢ଼ି ନେମା। ଦେଖନ୍, ଗୋଟେ ପତଳା କପଡ଼ାରେ ଆପଣ ବି ଏଇଟାକେ ଚିପି ନେବେ। ଚିପି ଦେଲେ ଦେଖନ୍, ବହୁତ ହି ବଢ଼ିଆ ଭାବରେ ୟାର ତାର ଜୁସ୍ ଯାକ ଯେନ୍ଟା ଅଛି ସବୁ ବାହାରି ଆଇସି। ଏବେ ଦେଖନ୍, ମୋର୍ ନିମ୍ ଏଲୋଭେରାର ଜୁସ୍ ବି ବହୁତ ହି ବଢ଼ିଆ ଭାବରେ ବାହାରିଗଲା। ଏବେ ଆମେ ଏଇଟାକେ ସାଇଡ଼୍ରେ ରଖିନେମା ଆଉ ଏବେ ଆମେ ଏଇଟା ସୋପ୍ ବେସ୍ର ପ୍ରିପେୟାର କରିନେମା। ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଅନଲାଇନ୍ରୁ ଏଇଟା ସୋପ୍ ବେସ୍ ମଗେଇଥିଲି। ଆପଣମାନେ ଯଦି ସୋପ୍ ବେସ୍ ନେଇ ମଗେଇବେ ବୋଲେ ଆପଣ କୌଣସି ସାବୁନ ବି ୟୁଜ୍ କରିପାରିବେ, ଯେନ୍ତାକି ପିଓର ସାବୁନ ବି ଆପଣ ୟୁଜ୍ କରିବେ, ଯେନ୍ଟାକି ଭଲ ଭାବରେ ବି ଆପଣଙ୍କର ହେବା। ମୁଇଁ କିନ୍ତୁ ସୋପ୍ ବେସ୍ ମଗେଇଛେଁ, ଇନ କିଛି କେମିକାଲ ବି ନେଇନା। ଏବେ ଦେଖନ୍, ମୁଇଁ ଏଇ ସୋପ୍ ବେସ୍ ଯେତେ ଥିଲା, ମୁଇଁ ତାର୍ କ୍ୱାଣ୍ଟିଟି ହିସାବରେ ଏଇଟା ଛୋଟ ଛୋଟ ପିସ୍ରେ ମୁଇଁ ଏଇଟା କାଟି ନଉଛେଁ। ବହୁତ ହି ଇଜିଲି ଏଇଟା କାଟି ହେସି ଆଉ କାଟବାକେ ତ ହିନ୍ଦୀ ବି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ଏଇଟା ପ୍ୟାନ୍ ନେଇଛେଁ। ଇନ ମୁଇଁ ଏବେ ସବୁ ଯେନ୍ କାଟିକିନା ରଖିଥିଲି ସୋପ୍ ବେସ୍, ସେଟା ସବୁ ଇନ ମୁଇଁ ପକେଇ ନଉଛେଁ। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇରେ ଏଇଟା ଗୋଟେ ଷ୍ଟାଣ୍ଡ ଦେଇଛେଁ ଆଉ କିଛି ପାଣି ପକେଇଛେଁ। ତାର୍ ଉପରେ ଏଇଟା ମୁଇଁ ଯେନ୍ ଆମର୍ ବେସ୍ ଥିଲା, ସେଟାକେ ପକେଇଛେଁ। ଆପଣ ଯେତେବେଲେ ବି ଏଇଟା ପକେଇବେ, ଦେଖିବେ ବହୁତ ହି କମ୍ ଟାଇମ୍ ଭିତରେ ଆମର ଏଇଟା ମେଲ୍ଟ ହେଇଯିସି। ଇ ଜାଗାରେ ଆପଣ ଯଦି ସାବୁନ ବି ପକେଇବେ, ସାବୁନ ବି ବହୁତ କମ୍ ଟାଇମ୍ରେ ଏକା ମେଲ୍ଟ ହେଇଯିସି। ଦେଖନ୍, ଏବେ ମୋର୍ ସୋପ୍ ବେସ୍ ବହୁତ ହି ବଢ଼ିଆ ଭାବରେ ଲିକ୍ୱିଡ଼ ସେପ୍ରେ ପଳେଇ ଆସିଲା। ଇନ ମୁଇଁ ଯେନ୍ ବନେଇଥିଲି ମୋର୍ ନିମ୍ ଏଲୋଭେରାର ପ୍ୟୁରି, ସେଟାକେ ମୁଇଁ ଇନ ପକେଇ ନଉଛେଁ। ଆଉ ଇନ ଏବେ ମୁଇଁ କିଛି ଏକ୍ସଟ୍ରା ଜିନିଷ୍ ପକେଇମି, ଯେନ୍ଟାକି ମୁଇଁ ଇନ ଏବେ ହଳଦୀ ପକେଇବି ଗୋଟେ ଚାମଚ। ମୁଇଁ ଏଇଟା ଭୁଲି ଯାଇଥିଲି, ହେଥିକାଜେ ମୁଇଁ ହଳଦୀ ପରେ ପକେଇଲି, ସେଥିକାଜେ ଦାନା ଦାନା ରହିଗଲା। ଆପଣ ହଳଦୀକେ ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିବେ, ସେ ଟାଇମ୍ରେ ଏକା ଆପଣ ହଳଦୀକେ ପକେଇବେ। ଆଉ ଏବେ ଦେଖନ୍, ଇନ ମୁଇଁ କିଛିଟା ଭିଟାମିନ୍ ଇ କ୍ୟାପସୁଲ୍ ଇନ ପକଉଛେଁ। ମିନିମମ୍ ବି ଆପଣ ଇନ ତିନି ଚାରିଟା ଭିଟାମିନ୍ ଇର କ୍ୟାପସୁଲ୍ ଇନ ପକେଇ ନେବେ। ଏବେ ଦେଖନ୍, ଇନ ମୁଇଁ ପକଉଛେଁ ଗ୍ଲିସେରିନ୍। ଗ୍ଲିସେରିନ୍ ଇନ ମୁଇଁ ଗୋଟେ ଚାମଚ ନଉଛେଁ, ଗୋଟେ ଚାମଚ ଇନ ଗ୍ଲିସେରିନ୍ ପକଉଛେଁ। ଆପଣ ଯଦି ଇନ ଚାହିଁବେ ବୋଲେ ଇନ ବାଦାମର ତେଲ ହଉ କି ନଡ଼ିଆ ତେଲ ବି ଇନ ଏଡ଼୍ କରିପାରିବେ, କିନ୍ତୁ ମୁଇଁ ଇନ ସେସବୁ ଜିନିଷ୍ ନେଇ ପକେଇବା। ଆପଣମାନେ ଦେଖିପାରୁଥିବେ, ଇନ କିଛି ବି ମୁଇଁ ଫୁଡ଼୍ କଲର୍ ୟୁଜ୍ ନେଇ କରି, ଫିର୍ ବି ଦେଖନ୍, ମୋର୍ ସାବୁନ କେତେ ବଢ଼ିଆ ଭାବରେ ହେବା। ବହୁତ ହି ବଢ଼ିଆ ତାର କଲର୍ ଦେଖନ୍, ପୁରା ଚେଞ୍ଜ ହେଇଗଲା। ଏବେ ଏଇଟାକେ ଆମେ ଗରମା ଗରମ ଏକା ଏଇଟା ସୋପ୍ ବନେଇବା ଆମର ଯେନ୍ ମୋଲ୍ଡ ଅଛି, ସେନ ମୁଇଁ ଦେଖନ୍ ଏଇଟା ଟ୍ରାନ୍ସଫର୍ କରି ନଉଛେ। ଆପଣଙ୍କର ପାଖରେ ଯଦି ସୋପ୍ ମୋଲ୍ଡ ଯଦି ନେଇନା ବେଲେ ଆପଣମାନେ କିଛି ବି ଯେନ୍ କଣ୍ଟେନର୍ ମାନେ ଆମର ରହିସି ପ୍ଲାଷ୍ଟିକ୍ର, ସେ ଜାଗାରେ ବି ଆପଣ ଏଇଟାକେ ପକେଇ ପାରିବେ, ନହେଲେ ଛୋଟ ଛୋଟ ଗିନା ମାନଙ୍କରେ ବି ପକେଇବେ। ବହୁତ ଇଜିଲି ଏଇଟା ବାହାରି ଆଇସି। ଏବେ ଦେଖନ୍, ମୁଇଁ ସବୁ ଯାକକେ ଏଇ ସେପ୍ରେ ପକେଇ ନଉଛେ। ଆଉ ଏଟାକେ ଆପଣ ଫ୍ରିଜରେ ରଖବାକେ ନେଇ ପଡ଼େ, ଆପଣ ବାହାରେ ଏକା ମିନିମମ୍ ଅଧା ଘଣ୍ଟା ଏଇଟାକେ ଛାଡ଼ିଦେବେ, ଦେଖିବେ ତା ପୁରା ବହୁତ ବଢ଼ିଆ ଭାବରେ ଏଇଟା ହେଇଯିବା। ଏବେ ଦେଖନ୍, ମୋର୍ ମୋଲ୍ଡରୁ କାଢ଼ବାଟା ବହୁତ ଇଜିଲି ଏଇଟା ବାହାରସି। ଏବେ ଦେଖନ୍, ମୁଇଁ ଏଇଟା ମୋଲ୍ଡରୁ ଏଇଟାକେ କାଢ଼ି ନଉଛେଁ।
ଉପର ସାଇଡ଼୍ ଦେଖନ୍, ଆପଣଙ୍କର ବବଲ୍ସ ହେଲା ଭଳିଆ ଟିକେ ବି ଦିଶୁଛି, କିନ୍ତୁ ପଛଆଡ଼େ ପୁରା ତାର କଲର୍ ଦେଖନ୍, ବହୁତ ହି ବଢ଼ିଆ ହେଇଛି। ଇନ ମୋର୍ ଯେନ୍ ହଳଦୀ ମୁଇଁ ପରେ ପକେଇଲି, ସେଥିକାଜେ ହଳଦୀର ଚିହ୍ନା ମାନେ ରହିଛି। ଆପଣ ଯଦି ଏଇଟାକେ ବାଟଲା ଟାଇମ୍ରେ ଏକା ପକେଇବେ ବେଲେ ଏଇଟା ପୁରା ମେଲ୍ଟ ହେଇଯିବା ଆଉ ବହୁତ ବଢ଼ିଆ ବି ଦିଶବା। ଏବେ ଦେଖନ୍, ମୋର୍ ସୋପ୍ ବହୁତ ହି ବଢ଼ିଆ ଭାବରେ ହେଲା। ଏବେ ଆମେ ଏଇଟାକେ ୟୁଜ୍ କର୍ମା। ପିଲା ଛୁଆ ସମସ୍ତଙ୍କେ ଏଇ ଜିନିଷଟା ଆପଣ ୟୁଜ୍ କରାହନ୍। ଆଉ ଥରେ ଯଦି ଆପଣ ଏଇ ସାବୁନ ବନାବେ, ବାର ବାର ବନେଇବାକେ ଇଚ୍ଛା ଲାଗ। ପିଲା ଛୁଆମାନେ ତ ସାବୁନ ଲଗେଇବାକେ ବହୁତ ହି ଖୁସି ହେଲେ, ଘରେ ତ ବଡ଼ମାନେ ବି ସମସ୍ତେ ଖୁସି ହେଲେ। ସେଥିକାଜେ ଆପଣମାନେ ବି ନିହାତି ଭାବରେ ଏଲୋଭେରା ନିମ୍ର ପୁରା ଫ୍ରେଶ୍ ସାବୁନଟା ଆପଣ ଘରେ ବନାଉନ୍, ଯେନ୍ଟାକି ଆମର ଇନ କିଛି ବି କେମିକାଲ ବି ଆମର ୟୁଜ୍ ନେଇ ହେଲା। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି ନିହାତି ଭାବରେ କରିବେ। ଏବେ ମୁଇଁ ରହୁଛେ, ନମସ୍କାର।